ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ଯିବୁ ଏବେ। ମାନେ ବନ ମହୋତ୍ସବ ହେଉଛି ଆମର ଯେଉଁ ଭିତରକନିକା ବନ ମହୋତ୍ସବ, ସେଇଠିକି ଆମେ ଯିବୁ। ଆମ ଘର ଠାରୁ ମାତ୍ର 2 କିଲୋମିଟର ଦୂରରେ ବନ ମହୋତ୍ସବ ହେଉଛି। ଆମେ ଏବେ ସେଇଠିକି ବାହାରିଛୁ, ଯିବୁ। ଏଇଠି ଆମ ଘର ପଛପଟର ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି। ଆମେ ଏବେ ବାହାରିଛୁ ସେଇଠିକି ଯିବା ପାଇଁ ବନ ମହୋତ୍ସବ ପାଖକୁ। ସେଠି ତ ଜାଣିଥିବେ ପୁରା ଏବେ ଚାରିଆଡ଼େ ସମସ୍ତେ ବି ଜାଣିପାରୁଥିବେ ବନ ମହୋତ୍ସବ ଆମ ଘର ପାଖରେ ହେଉଛି, କିନ୍ତୁ ଗାଡ଼ିରେ ତ ବହୁତ ଲୋକ ଆସୁଛନ୍ତି ବହୁତ ଆଡ଼ୁ। ଏବେ ସେଇଠିକି ଯିବୁ ବନ ମହୋତ୍ସବ ପାଖକୁ। ଆମ ପୁଅ ପୁରା ବାହାରିକି ରହିଛି, ରେଡ଼ି ହେଇଯାଇଛି। ସେଇଟା କ'ଣଟା? ଫୋପାଡ଼ ଫୋପାଡ଼ ଫୋପାଡ଼। ଆଉ ସିଏ ଗୋଟା ସିଏ ବାହାରି ପଡ଼ିଲାଣି ଯିବ ବୋଲି। ଆଉ ଆମ ଝିଅ, ଆମେ ସମସ୍ତେ ଏବେ ଯିବୁ। ସେଇଠିକି ଗଲେ ଦେଖେଇବୁ କେମିତି ବନ ମହୋତ୍ସବ ହେଉଛି। ତାହେଲେ ଚାଲନ୍ତୁ ଏବେ ବାହାରିକି ଯିବା।
ଦେବେ ଓ ବୋଟରେ ଅଛି, ସେ ବୋଟଟାକୁ ଧରିବ ଦେଇଦେବେ।
ଏଇଠି ପୁରା ଦୋକାନ ସବୁ ପଡ଼ିଛି। ଏଇଠି ସବୁ ଦୋକାନ। ଏଇଠି ଦୋକାନ ସବୁ ପଡ଼ିଛି। ଯେଉଁ ସବୁ ଦୋକାନ ସବୁ ଦିଆହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ସବୁ ରୋଡ଼ରେ ଲାଗିଛି ପୁରା। ଏଇଠୁ ଦେଖନ୍ତୁ, ପୁରା ଦୋକାନ, ପୁରା ଚାରିକଡ଼ ଦେଇକି ଦୋକାନ ହେଇଛି ଚାରିପଟେ ପୁରା। କେତେ ମାନେ ବହୁତ ବଡ଼ ବଡ଼ ନେତା, ଫିଲ୍ମ ଷ୍ଟାର ଆଉ ସିରିଏଲ ଷ୍ଟାର ସମସ୍ତେ ଆସିଛନ୍ତି ଏଇଠିକି। ଆଉ ତାପରେ ଆମର କାଲି ଆସିଥିଲେ ଅର୍ଚ୍ଚିତା, ଆସିଥିଲେ ଏଠିକି। ଅର୍ଚ୍ଚିତା ଆସିଥିଲେ, ତାଙ୍କ ହଜବେଣ୍ଡ ଅର୍ଚ୍ଚିତା ଆସିଥିଲେ, ସବ୍ୟସାଚୀ ଅର୍ଚ୍ଚିତା। ଦୋକାନ ପାଖକୁ ଯାଇକି ମୁଁ ଦେଖାଉଛି କେମିତି ସବୁ ଦୋକାନ ସବୁ କ'ଣ ପଡ଼ିଛି।
ଜଗନ୍ନାଥ ଯୋଉ ରାଜ୍ୟରେ ବିରାଜମାନ କରିଛନ୍ତି ମହାଦେବ ବାବା ଲିଙ୍ଗରାଜ, ଆଉ ଯୋଉ ରାଜ୍ୟର
ଆମର ବୁଲା ସରିଗଲା, ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ଏଇ ଯେଉଁ ଭିତରକନିକା ମହୋତ୍ସବ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆମ ଏରିଆରେ ଇଏ ମହୋତ୍ସବ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ କରୋନା ପାଇଁ ବନ୍ଦ ଥିଲା, ଏବେ ଚାଲିଛି ପୁଣି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଆମର ଭିତରକନିକା ମହୋତ୍ସବ। ତାହେଲେ ମୁଁ ଭିଡ଼ିଓଟି ଏଇଠି ରଖିବି, ଆମେ ଏବେ ଘରକୁ ଯିବୁ। ତାହେଲେ ଭିଡ଼ିଓଟି ମୁଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।